12 ବର୍ଷ ତଳେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି। ଜୁନ୍ 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ କୋହଲି। ସେବେଠୁ ଏବେ ଯାଏ କୋହଲି ମୋଟ 109ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଲେଣି। ଟେଷ୍ଟ କ୍ୟାରିୟରରେ 12 ବର୍ଷ ପୂର୍ତ୍ତି ଅବସରରେ କୋହଲି ନିଜ ଟ୍ୱିଟର ପେଜ୍ରେ ଟ୍ୱିଟ୍ ମଧ୍ୟ କରିଛନ୍ତି। କ୍ରିକେଟର ସବୁ ଫର୍ମାଟରେ ରେକର୍ଡ ହାସଲ କରିଥିବା କୋହଲି 109ଟି ଟେଷ୍ଟରେ 48.70 ଷ୍ଟ୍ରାଇକ୍ ରେଟ୍ରେ 28 ଶତକ ସହ 8779 ରନ୍ ସଂଗ୍ରହ କରିଛନ୍ତି। ଏହାବାଦ ସେ 274 ଦିନିକିଆ ଏବଂ 115ଟି ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ ଖେଳିଛନ୍ତି। ଟେଷ୍ଟ କ୍ରିକେଟ ପୂର୍ବରୁ ଦିନିକିଆ ଓ ଟ୍ୱେଣ୍ଟି-20 ଖେଳିଥିବାରୁ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ଭିତରେ 25,000ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିସାରିଛନ୍ତି। ମଙ୍ଗଳବାର କୋହଲି ନିଜେ ଟ୍ୱିଟ୍ କରି ଟେଷ୍ଟ କ୍ରିକେଟରେ 12 ବର୍ଷ ଚିରକୃତଜ୍ଞ ଲେଖିଥିବା ପରେ ପ୍ରଶଂସକଙ୍କ ପକ୍ଷରୁ ଅଭିନନ୍ଦନର ସୁଅ ଛୁଟିଛି। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ସି ଛାଡ଼ିବା ପରେ କୋହଲିଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। କୋହଲିଙ୍କ କ୍ୟାପ୍ଟେନ୍ସିରେ ଭାରତ ମୋଟ 68ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 40ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ 17ଟି ମ୍ୟାଚ୍ରେ ପରାଜୟ ହାସଲ କରିଛି। କୋହଲିଙ୍କୁ ଟେଷ୍ଟ କ୍ରିକେଟରେ ସଫଳତା କ୍ୟାପ୍ଟେନ୍ ଭାବେ ମଧ୍ୟ ବିବେଚନା କରାଯାଏ। ତାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ବହୁବାର ଆଇସିସି ରାଙ୍କିଙ୍ଗରେ ଶୀର୍ଷ ମଧ୍ୟରେ ରହିଛି। Bureau report, Odisha sports.